ଫ୍ରେଣ୍ଡସ୍, ଦେଖ, ରହିଗଲି 2-4 ଦିନ ଆମ ଘରେ। ମୁଁ ଆସିଲା, ମୋ ସ୍ୱାମୀ କାଲି ରାତି ଆସିଲେ ଗାଁରୁ। ଆଇକି ଘରର ଅବସ୍ଥା କେମିତି କରିଛନ୍ତି ଦେଖ। କିଚେନ୍ର ହାଣ୍ଡି ଡେକ୍ଚି ସବୁ ଏପଟ ସେପଟ କରିକି ପକେଇଛନ୍ତି। ପୁଣି ଏଇ ରୁମ୍କୁ ଦେଖ, ଯେଉଁଠି ଯାହା କାଢ଼ିକି ସବୁ ଗଦେଇ ଦେଇଛନ୍ତି। ଘର ଦ୍ୱାର ପୁରା କେଚଡ଼ା, ସେଜ ଖଟ ଉପରେ ବି କିଛି ଆଉ ବାକି ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକେ ଆମ ଘରକୁ ପଳେଇଥିଲି।
ସ୍ୱାମୀମାନେ ଖାଲି ସ୍ତ୍ରୀମାନଙ୍କ ଉପରେ ଖାଲି ଜୋର ଦେଇକି କଥା କହି ଜାଣୁନାହାନ୍ତି।
ଘରକୁ ଆସିଲା ପରେ ଦେଖ, ମୋ ହଜବେଣ୍ଡ ତା ଦିନ ରାତିରେ ଆସିଲେ ଗାଁରୁ। ଆଇକି ଗୋଟେ ଦିନ ଭିତରେ ଘରର ଅବସ୍ଥା କ'ଣ କରିକି ରଖିଛନ୍ତି।
ଆଉ ଘର ଦ୍ୱାର ସମ୍ଭାଳି ଜାଣିନାହାନ୍ତି। ଗୋଟେ ଦିନ ହଉଛି କ'ଣ କରିବା?
ମୋର ବି ଦେହ ଟିକେ ଭଲ ନାହିଁ।
ଭାଗ୍ୟ ସବୁ ସ୍ତ୍ରୀଙ୍କର ଏଇଟା ଗୋଟେ ଚିନ୍ତା।
ଆଉ
ରହୁଛି, ବାଏ। ଘର କାମ ବାକି ଅଛି।
ତା ଆର ଦିନ ଆମେ ପୁଣି ମୁଁ ପଳେଇଥିଲି ମୋ ବଡ଼ ମା ଘରକୁ। ଏଇଟା ମୋ ଝିଆରୀ ଦୁଇ ଜଣ ବଦମାସ ହେଉଥିଲେ, ତ ମୁଁ ବି ଟିକେ ତାଙ୍କ ସହିତ ଟିକେ ଖେଚଡ଼ ହେଉଥିଲି, ବଦମାସ ହେଉଥିଲି ଟିକେ। ଆଉ ଏମିତି ହେଇକି ଟିକେ ଟାଇମ୍ ଗଲା।
ଭଲସେ ଭଲସେ ହାତ ଧରିକି।
ଟିକେ ଟାଇମ୍ ବସିଲୁ।
ଝିଅ, ତୁ ଏପଟେ ଆସେ, ଏଠିକି ଆସେ, ଏଠିକି। ହଁ, ନାଚ, ଏଇଠି ନାଚ।
କାଣା ହେଇଗଲା ସଜନୀ କି
ହାତ ଧର।
କାଣା ହେଇଗଲା
ପୁରା ବୁଲିବେ ଦି ଜଣ। ହଉ, ଜଣେ ଜଣେ ତୁମେ ବୋଲ, ତୁମେ ବୋଲ। ହଉ, ନାଚ କର, ହାତ ଧରି।
ହଁ, ହାତ ଛାଡ଼ିକି ନାଚ ଏବେ। ହାତ ଛାଡ଼ିକି ନାଚ, ହାତ ଛାଡ଼ିକି, ହାତକୁ ଛାଡ଼ିକି। ପଡ଼ିଯିବ, ପଡ଼ିଯିବ, ହାତ ଛାଡ଼ିକି। ହଁ, ହାତ ଛାଡ଼ିକି ନାଚ ଏବେ। ହାଲିଆ ହେଇଗଲା କି ଦି ଜଣ ଯାକ? ନୂଆ ଷ୍ଟାଇଲ୍ ନାଚ ଟିକେ, ମାମୁନ୍ ଶିଖିତା। ଥାଉ, ପର୍ଦା ତ। ତୁ ଆଡ଼େ, ତୁ ଆଡ଼େ, ଏଇଠିକା ଆଡ଼େ ନାଚ। କାଣା ହେଇଗଲା ସଜନୀ କି, କାଣା ହେଇଗଲା, ନାଚେ। କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଗୋଟେ ନାଚ। କିଛି ହେଇନି, କିଛି ହେଇନି। ଏ ସାମେ।
ଯା, ଏଇଠି ସାମେ କରିବୁ, ଯା। ଏଠି ଥୋଇଦେ, ଥୋଇକି ନାଚ ଯା, ଯା ନାଚ ଯା। ଯା ନାଚ ଯା। ସିଦ୍ଧି, ଆୟାଡ଼ା ଏଠିକି ଆ। ତାଙ୍କ ନାଚ ରିଲ୍। ଟିଙ୍ଗି ଟିଙ୍ଗି ରି ଟିଙ୍ଗି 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 ରି ଟିଙ୍ଗି। ଦି ଜଣ ଯାକ କର। ହଁ, ଦି ଜଣ ଯାକ, ଦି ଜଣ ଯାକ କର। ଟେଙ୍ଗେ ଟେଙ୍ଗେ। ହୁଁ, ହାତ ଟେକିକି। ଏଇଟା ନାଇଁ ସିଦ୍ଧି, ଏଠିକି ଆଇନେ, ଏଠିକି କର। ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ହାତ ଧରିକି, ହାତ ଧରିକି, ଏମିତି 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 ଏମିତି। ମତେ ନା, ଏମିତି ହାତ ଟେକି।
ନିଦ ଲାଗିଲାଣି। ରାତି 9ଟାରେ ଗଲେ ନିଦ ଜଲ୍ଦି।
ଇଆଡ଼େ ସେ ବସ, ରିଲ୍ କରିବା। କ'ଣ ରିଲ୍ କରିବା? ରିଲ୍ କରିବା ହେଲା। ଏଇଟା ଆମର କିଏ? ଆମ ଝିଅରି ରଖ। ହାଇ କରିଦିଅ। ହାଇ ହାଇ ହାଇ।
ଝିଆରୀ ଆଉ ଗୋଟେ ଯେଉଁ କଳା ଡ୍ରେସଟା ପିନ୍ଧି ପଡ଼ିଶା ଝିଅଟା ମୋ ସହିତ ଉତ୍ପାତ ହେଉଥିଲେ।
ମିଶିକି ମିଶିକି।
ମୁଁ କହିଲି, ଇନଷ୍ଟାଗ୍ରାମ ରିଲ୍ କରିବା ଆସ ଗୋଟେ ନୂଆ ରିଲ୍।
ଦେଖ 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 ଦେଖ।
ତ ମୋ ଝିଆରୀ ତାକୁ ଆଉ ତା ଷ୍ଟାଇଲ୍ ଦେଖ, ପପି ଦେବାଟା କେତେ ବଦମାସ ହେଇକି ପପି ଦେଉଥିଲା। ଆଉ ଏଇ ଯେଉଁ ଝିଅଟା କଳା ଡ୍ରେସ୍, ସେଇ ଝିଅଟା ଖୁସିରେ। ତାପରେ ଆମେ ବାହାରି ପଡ଼ିଲୁ ମାନେ।
ଆଉ ଥରେ ହେଲା ଏଇଠି।
ସମୟ ହେଇଯାଇଥିଲା 4ଟା ପାଖାପାଖି। ତାପରେ ଆମେ ବାହାରିକି ପଳେଇଲୁ ନଦୀ। ସେମାନେ କହିଲେ, ଚାଲ ରିଲ୍ ଫିଲ୍ ମୁଁ କରିବି, ମିଶିକି ଯିବା କହିଲେ। ମୁଁ ଗୋଟେ ପଳେଇ ଗଲି।
ଶାଢ଼ୀ ପିନ୍ଧାଇଲା।
ଆଉ ଯାଇକି
ପୁଣି ଟିକେ ମନ ହେଇଗଲା, ବୁଲି ଆଇ ଗଲୁ ନଦୀ।
ଆପଣମାନଙ୍କୁ ସ୍ୱାଗତ ବି କରିଛି ନଦୀକୁ ଯିବାବେଳେ।
ସମୟ ହେଲାଣି 4ଟା।
ତ ଯାଇକି ଦୁଇ ଚାରିଟା ରିଲ୍ ଫିଲ୍ କରିଲୁ।
ମୁଣ୍ଡ ବିନ୍ଧୁଛି। ସାଥିରେ କୁରକୁରି ଖାଇବୁ, ଗାଧୋଇବୁ, ଆମେ ଉତ୍ପାତ ହେଇକି ଆଇବୁ। ଚାଲନ୍ତୁ ଯିବା ନଦୀ। ପାର ହେଉଛନ୍ତି। ଚାଲ। ଓକେ, ମାରିବି ତ? 10, 8, 7। ଚାଲିଛି ଏଇଟା ବ୍ଲଗିଂ ତାଙ୍କର।
ତା ବାପାର ତାଙ୍କର ବି ମୋତେ କହିଲେ ସେ ଧରିବା ପାଇଁ କ୍ୟାମେରା।
ନାଚୁନ କିଛି ନା, ଛିଡ଼ା
ତ ମୁଁ ରିଲ୍ କରିଥିଲି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ।
କ୍ୟାମେରାମ୍ୟାନ୍ କିଏ ଦେଖନ୍ତୁ।
ଆଉ ଯାଇକି ୟୁଟ୍ୟୁବକୁ ଯାଇକି ଦେଖିବେ। ମୁଁ ନିଜେ ହିଁ କ୍ୟାମେରା ତାଙ୍କର ଧରିଥିଲି, କରିଥିଲି। ଆଉ ମୋର କିଛିଟା ଭିଡ଼ିଓ ସେମାନେ କରିଦେଉଥିଲେ। ତ ଦିହେଁ ଦୁହିଁଙ୍କର କ୍ୟାମେରାମ୍ୟାନ୍ ହେଇଯାଉଥିଲୁ। ଆଉ ତାପରେ ଏଇଠୁ ପାର୍କ ବାହାରିକି ଗଲୁ।
ଦିଲର ଗଲୁ ଏତେ ଅଲ ପାଇକି ପାଦ ଦେଉଥିଲୁ କାହିଁକି?
କମେଡ଼ି ବ୍ଲଗ୍, ତାଙ୍କର ରିଲ୍ ବନା ଏମିତିଆ, ଖାଲି ମ୍ୟୁଜିକ୍ ଦେଇ ଦେଉଛନ୍ତି ବୋଲି ମେକଅପ୍ ହେଇଯାଉଛି। ଆମର କ୍ୟାମେରାମ୍ୟାନ୍ ଆଉ ୟୁଟ୍ୟୁବରେ ଅଭିନେତ୍ରୀ, ଅଭିନେତା। ମୋ ଭିଡ଼ିଓ, ମୋ ମୋବାଇଲ ନୁହଁ। ଭାବୁ ତ କେଠିରେ ଧରିଛନ୍ତି, ଦେଖ କେମିତି ଭିଡ଼ିଓ କରୁଥିବେ। ସେଲ୍ଫି ଟିକ୍ସ କେଠିରେ ଧରିଛନ୍ତି ଦେଖୁଛ ତ? ହାଇ ଫ୍ରେଣ୍ଡସ୍, ନଦୀ ସର୍ଟ ମାନେ ବେଶୀ ଦେଇଦେଉଛି ବୋଲି ଟିକେ ବିରକ୍ତ ହେବେନି, କାହିଁକିନା ଏଇଟା ଆମେ ଆଉଛୁ ରିଲ୍ ଫିଲ୍ କରି ତ ସେଥିପାଇଁ ଟିକେ ଭିଡ଼ିଓ ହେଇଯାଉଛି ଆଉ ତ ଛାଡ଼ି ଦେଉଛି ମୁଁ। ତ ଯିବା ଟିକେ ପାର୍କ ହେଇକି ଯିବା ଆଉ। ଖାଲି କାଣା କାପ କାପ କରମି?
ଖାଲି ଭିଡ଼ିଓ ସିନ୍ ମୋର।
ଉଡ଼ି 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 ଉଡ଼ି
ଚାଲୁ।
ଆକାଶର ଗୁଡ଼ି ତୁ ହୋଇଯା। ରିଲ୍ କରିବା ପାଇଁ ବୋଲି ପଥର ଉପରେ ଚଢ଼ି ଯାଇଥିଲୁ, ଟିକେ ଉତ୍ପାତ ହେଉଥିଲୁ। ଆଉ ଦେଖ କେମିତି ମାନେ ଭ୍ୟୁ, ବଢ଼ିଆ ଜାଗା, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଏଇଟା ଆମର ହୀରାକୁଦକୁ ଲାଗିକି ଅଛି, ମାନେ ହୀରାକୁଦ ଡ୍ୟାମ୍ ଯେଉଁ ଆମର ଲାଗିକି ଅଛି ନଦୀଟା, ଝରଣା ଅଛି। ସେଇପଟୁ ହିଁ ପାଣି ଯେତେବେଳେ ଛାଡ଼ୁଛି, ଏଇ ଜାଗା ପୁରା କଭର୍ ହେଇଯାଉଛି, କିଛି ବାକି ରହୁନି। ତ ଏବେ ନାହିଁ ବୋଲି ଆମେ ଯାଇକି ଟିକେ ରିଲ୍ ଫିଲ୍ କରୁ ଆଉ ଗାଧେଇକିନା ବି ସୁଦ୍ଧା ଆସୁ। ସେଇଦିନ ଖାଲି ରିଲ୍ କରିବା ଚକ୍କରରେ ଆମେ 4ଟା ବେଳେ ପଳେଇଥିଲୁ ଆଉ ଟିକେ ରିଲ୍ ଫିଲ୍ ବି କରିଦେଲୁ ଆଉ। ଆକାଶର ରାଜା ତୁ ବନିଯା, ଉଡ଼ି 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 ଯା, ଉଡ଼ି ଯା।
ତତେ ଆଉ ଗୋଟେ ଜାଗାକୁ ନେବି ନା, ମସ୍ତ ସିନ୍ ହେଲା। ହେଇ ଗଛ ଟିକେ ହେଲା, ହେଇ ଗଛ ଟିକେ।
ଉଡ଼ି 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 ଯା, ଉଡ଼ି ଯା, ଆକାଶର ରାଜା ତୁ ହେଇଯା, ଉଡ଼ି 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 ଯା।
କୁଆଡ଼େ ଚାଲ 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 ଚାଲ।
ଧୀରେ ଧୀରେ ଉପରକୁ ଉଠ।
ଚାଲ ଚାଲ ଚାଲ।
ଆଗାଡ଼ କିଛି ନେଇଥିଲି।
ଆଗଟା ପରେ ନବା। ଥା, ଯିଏ କହିବ ଗାଡ଼ି ଚଲେ।
ଉପରେ ଆସିକି ବି କେତେଟା ଫଟୋ ଆଉ ରିଲ୍ ନେଇଗଲି।
ଯିଏ କହିବ ଗାଡ଼ି ଚଲଉଛି।
ମୋର ଇଚ୍ଛା ଥିଲା ବାଇକ୍ ଉପରେ ଗୋଟେ ଫଟୋ ଆଉ ରିଲ୍ କରିବା ପାଇଁ। ତ ବାଇକ୍ ଉପରେ ବି କିଛିଟା ସର୍ଟ ନେଇଗଲୁ।
ହ୍ୟାଣ୍ଡେଲଟା ଟିକେ ବୁଲେଇ ଦେ, ଇଆଡ଼େ ସିଆଡ଼େ ହ୍ୟାଣ୍ଡେଲ ବୁଲା। ହ୍ୟାଣ୍ଡେଲ ଟିକେ ବୁଲା।
ଲୋକ ଭାବିବେ ଯେ କ'ଣ ଭାବିବେ, ମୁଁ କହିଲି କିଛି ଭାବିବେନି, ମୁଁ କରେ ଭିଡ଼ିଓ ଟିକେ ନିଏ, ମୋତେ ଭଲ ମାନେ ବହୁତ ଦିନ ଭାବିଥିଲି କି ଫଟୋଟା ଉଠେଇବି ବୋଲି, ତ ସେଇଦିନ ମୋ ମନ ପୂର୍ଣ୍ଣ ହେଇଗଲା।
ମୋର କନ୍ୟା ଗାଡ଼ି ଚଲଉଛି ରେ ବୁଆ।
ମାନେ ନଦୀକୁ ଯାଇଥିଲୁ, ମୋ ମନ ପୂର୍ଣ୍ଣ ହେଇଗଲା।
ଏଇ ସିନା ମସ୍ତ ଏଇ ଫଟୋ ମସ୍ତ ସିନ୍ ଏଇଟା।
ଗୋଟେ ଫଟୋ ନେଇଗଲି, ରିଲ୍ ଟିକେ ବି ମଧ୍ୟ ହେଇଗଲା।
ଏଇଟା ଫଟୋ ଉଠା ଏଇଟା। ନାଇଁ, ସିନ୍ଟା ଆଣିବି, ଭିଡ଼ିଓ ଫଟୋ ଆଣିବି ଯେ। ଚାଲ।
ସାଙ୍ଗମାନେ, ଏଇଟା ମୋ ପୁଅ ଭିଡ଼ିଓ ଏଡ଼ିଟିଂ କରୁଥିଲା। ତ ଏଡ଼ିଟିଂରେ ସେ ଟିକେ ଏପଟ ସେପଟ କରିଦେଇଛି। ମାନେ ପୁଣି ଥରେ ଆମେ ନଦୀ ସିନ୍ଟା ନେଇଯାଇଛି। ସେ ନଦୀ ସିନ୍ଟା ଆଗ ନେଇକି ସେଇ ସିନ୍ଟା ନେବା କଥା ଉପରକୁ, ହେଲେ ସେ କ'ଣ କରୁଛି, ନଦୀରୁ ନେଇକି ପୁଣି ଉପରକୁ, ଉପରୁ ପୁଣି ନେଇକି ନଦୀ ଯାଇ ନେଇଯାଇଛି। ତ ଟିକେ ମ୍ୟାନେଜ୍ କରିଦେବେ। ହାଇ ଫ୍ରେଣ୍ଡସ୍, ଚାଲ ଯିବା ପାର୍କ। ପାର୍କରୁ ନେବା ଭିଡ଼ିଓ। ନଦୀ ଭିଡ଼ିଓ ବୋଲି ଟିକେ ବିରକ୍ତ ହେବେନି ହେଲା। ପୁଣି ଏଇଟା ଆମେ ମାନେ ଉପରେ ଯେଉଁ ଭିଡ଼ିଓ ଦେଖୁଥିଲେ, ଫଟୋ ଉଠାଉଥିଲୁ, ସେଇଠୁ ଆମେ ଆସିଲୁ। ଗଲା ରାସ୍ତାରେ ପାର୍କ ପଡ଼ିଲା, ତ ଆମେ ପାର୍କ ପଳେଇ ଆସିଲୁ।
ପାର୍କ।
ପାର୍କରେ ଟିକେ ମଜା ମସ୍ତି, ଛୋଟବେଳ କଥା ମୋର ଟିକେ ମନେ ପଡ଼ିଗଲା।
ମହାନଦୀ। Mini park.
ତ ସବୁଠି ଟିକେ ବୁଲି ପକେଇଲି, ସବୁଠି ଟିକେ ଖେଳି ପକେଇଲି। ଏତେ ଲୋକ ନଥିଲେ ବୋଲି ଟିକେ ମଜା କରିଦେଲି। ଲୋକ ଥିଲେ ଅବଶ୍ୟ ଟିକେ ଖରାପ ଲାଗିଥାନ୍ତା, ଲାଜ ଲାଗିଥାନ୍ତା, କରିବା ପାଇଁ ଇଚ୍ଛା ଲାଗିଥାନ୍ତା। ତ ନଥିଲେ କେହି ବୋଲି ଟିକେ ଉତ୍ପାତ ହେଇକିନା ମଜା ମସ୍ତି ଟିକେ ହେଇଗଲୁ। ଆଉ ତ କହିବେ ପାର୍କଟା କେମିତି ଲାଗୁଛି, ମାନେ ସମ୍ବଲପୁର ବୁର୍ଲା ତେଲୁଗୁପଡ଼ା ପାର୍କ। କ'ଣ କରିବି, ମୋ ଦେହ ବି ଟିକେ ଖରାପ ଅଛି ତ ମଝିରେ ମଝିରେ ଟିକେ ଖାସ ସିନ୍ ବି ମୋର ରହିଗଲା। ଏଇଠୁ ଆମେ ପାର୍କରୁ ତାପରେ ଆମେ ଘରକୁ ଯାଉଛୁ।
ଗୋଟେ ଗାନାଟେ ଦେଇଦେବି କି?
ଆଉ ଭିଡ଼ିଓଟି ଯଦି ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ବର୍ଷକେ ଥରେ ଆସୁଛି ତୋତେ।
ଆଉ କିଛି ମାଧ୍ୟମରେ ସେୟାର ବି କରନ୍ତୁ, ଯେମିତି ଲୋକ ଦେଖିବେ ଭିଡ଼ିଓ। ତ କିଛି ସପୋର୍ଟ ବି କରନ୍ତୁ ଯେ ଯେମିତି ଇଚ୍ଛା ଲାଗିବ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ରେଗୁଲାର ତ ମୁଁ ଦେଇପାରୁନାହାନ୍ତି, କେତେ ଦିନକୁ ଥରେ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ କହିବେ, ମୁଁ ଯେଉଁ ପିସଲାରେ ଖେଳୁଥିଲି, ଆପଣଙ୍କର ପିଲାଦିନ ମନେ ପଡ଼ିଲା କି ନାହିଁ? ମୋତେ ମୋର ପିଲାଦିନ ବହୁତ ମନେ ପଡ଼ିଲା, ସେଇଥିପାଇଁ ମୁଁ ସବୁଥିରେ ଉତ୍ପାତ ହେଇକି ଟିକେ ବଦମାସ ହେଇକି ଖେଳି ପକେଇଛି। ତାହେଲେ ରହିଲି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।
ହେଇଗଲା, ଫେର ଆଉଥରେ କରିବୁ। ସେ ଗାନାଟା ଆକୁ ନେବି କହୁଥିଲେ, ହେଇଟେ ବସିଥିଲେ ସେଇ ସେ ଭିତରକୁ ଗଲେ ତ ସେ ଭିତରକୁ। ହଁ, ଆ। ଏଇଠି ଜିମ୍ ସେଣ୍ଟର, ସକାଳୁ ଆସି ଜଗିଂ କରିବ ହେଲା। ଯିଏ ଯେନ୍ତା ଯାହାର ଚର୍ବି ଫର୍ବି ଅଛି ଆସି ଝାଡ଼ୁ କରିବ, ଝଡ଼େଇବ ବସିକିରି। ଯାହାର ଯେତେ ଚର୍ବି ଅଛି ଆସି ଖସାବ, ପେଟ ଆସି ଖସାବ। ସାମାନ ଦିଆହେଇଛି, ତଳକୁ ଉପର କରିବ। ହଁ, ହେନ୍ତା।
ମସ୍ତ ଏକ୍ସରସାଇଜ ହବନି?
ସକାଳୁ ଏଟା ସକାଳୁ କରବା ଠିକ୍, ଆସିବ ସକାଳୁ ସକାଳୁ କରିବ ହେଲା।
ଆର ପଟା ଟିକେ ଦେବା। ଓଇ।
ହେଁ ହୁଁ।
ଇଆଡ଼େ ଇଆଡ଼େ ସିଆଡ଼େ ବୁଲ।
ବୋଲା ପାର୍କଟା ଫୁଲ ବୁଲାନି ଛାତି ମୋ ପ୍ରିୟା। ଲମ୍ବା ବ୍ଲଗ ହେଇଯାବେ। ପାର୍କରେ ଟିକେ ଯାକ ସିନ୍ ନେବା କଥା।
ବାପରେ, ତ ବହୁତ ଟାଇଟ୍ ଲାଗୁଛି।
ହଁ।
ହେଲା।
ହୁଁ, ସେତିକି ଥା। ଏଟା ଥରେ ଦୁଇଥର କଲାଠୁ ସ୍ପିଡ଼ କରିପାରିବୁ ହେଲା।
ଅଭ୍ୟାସ ହେଇଗଲା। ପୁଣି
ହୁଁ।
ଅଟକେଇବି କି?
ହଁ, ହେନ୍ତା ଦୁଇ ହାତଟା ଯୋଡ଼ା।
ମୋ ସହିତ ବସି ମୁଁ ଏମିତି ଉଠେଇକି ନେବ।
ତୋରଟା ହଉ, ତୁ ଉଠିବୁ ନା?
ତମେ ତଳକୁ ନେଲେ ଉଠିବୁ।
ତୁ ଉଠିବୁ, ଏନ୍ତା ଏନ୍ତା କରିବୁ, ଏମିତି ଏମିତି କରିବୁ ହେଲା।
ଏମିତି କି?
ଏଟା ଜମ୍ପିଂ ପରେ।
ଏ ବୋପା ମା, ଏ ଛୁଆମାନଙ୍କର କଥା ମନେ ପଡୁନି। ଚାଲ ଚାଲ ଚାଲ, ବହୁତ ହେଇଗଲା, ଚାଲ ବୁଲ। Bye bye.
ଆମେ ବାହାରିଲୁ।
ଆମେ ବାହାରିଲୁ ଘରକୁ।
ନେ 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 ଆ।
ଦେଇଦେ ପ୍ୟାକେଟ୍ ସାଙ୍ଗେ। ଚାଲ ଯିବା, ଚାଲ। ନଦୀ ଆସିଥିଲୁ, ନଦୀରୁ ପାର୍କ, ଆଉ ପାର୍କ ସିନ୍ ଟିକେ ମଜା ଲାଗା, ଦୁଳ ଦୁଳା ଟିକେ କରିଦେଲୁ। ଆଉ ଚାଲ ଘରକୁ ଯିବା। ଘରେ ଆଉ କ'ଣ ତୁମକୁ ଭିଡ଼ିଓ ଦେଖିବି। ରହିଲି, ଭିଡ଼ିଓଟି ଲମ୍ବା ହେଇଯିବ। ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ।